ହେଉଛି ତାର ଯୌନ ପ୍ରକ୍ରିୟା। ସିଏ ପୁରା ସେଥିରେ ପୁରା ଲାଳାୟିତ। ସିଏ ସମଲିଙ୍ଗୀ ବୋଲା ନାହିଁ, ତାର ସମଲିଙ୍ଗୀ ସେ ମାନେ ସେକ୍ସୁଆଲ ଆକ୍ଟିଭିଟି ହେଇଛି। ସେ ତାର ଆଗରୁ ତାର ସେ ଲକ୍ଷଣ ଆମେ ମଧ୍ୟ ବାରି ପାରିଥିଲୁ। ସେ ତାକୁ ନେଇକରି ସେକ୍ସୁଆଲ ଆକ୍ଟିଭିଟି ପାଇଁ ତାକୁ ସେ ଇଏ କରିଛି।
ପଛପଟ ଜଙ୍ଗଲକୁ?
ହଁ, ପଛପଟ ଜଙ୍ଗଲ ସେ ଡାକିକି ନେଇଯାଇଛି ତାକୁ। ସେ ମାନେ ପୁରା ତାକୁ ମାନେ ଆଗରୁ ସେ ପୁରା ତା ମାନେ ଚକୋଲେଟ୍ ଦେଇକି ସେ ଯୁଆଡ଼ିକି ଡାକିବ ସେ ଛାଡ଼ିକି ଯାଏ। ତା ସହିତ ସେ ଯାଇକି ମୋତେ ପଡ଼ିଆରେ ମଧ୍ୟ ଆଗରୁ ମୋତେ ଖେଳିଛି 4-5 ଦିନ ଆଗରୁ। ଆଉ ଯେଉଁଦିନ ହତ୍ୟାକାଣ୍ଡ ହେଇଛି ସେଦିନ ମଧ୍ୟ ସେ ଖେଳ ପାଖରେ ବସିଥିଲା, ବୋଲା ନାହିଁ। ସେ ଖେଳ ପାଖରୁ ସେ ଉଠିକି ଆସିକିରି ତାକୁ ଏପଟେ ବାରିପଟେ ତାକୁ ହାତ ମାରିକି ଡାକି ଦେଇଛି। ଯେତେବେଳେ ମା ଡାକିଛି ଖାଇବା ପାଇଁକି, ବର୍ତ୍ତମାନ ସିଏ ଥିଲା ସେଠି ସାଇକେଲ ଧରି ତା ଭଉଣୀକି ଛାଡ଼ିକି ଯାଇଥିଲା। ଛାଡ଼ିକି ଆସିବା ପରେ ଇଏ ଘରକୁ ଯିବାକୁ ଠିକ୍ ବାହାରିଛି, ତା ଦାଦା ବସିଥିଲା ସେ ଘରଠି। ସେଇ ସମୟରେ ମେଘ ପବନ ଆସିଛି, ଲାଇନ୍ କଟିଛି। ଲାଇନ୍ କଟିବା ଭିତରେ ମା ଯାଇଛି କୋଉଠି ଆଣିବାକୁ ଛାତ ଉପରକୁ ଲୁଗା ଶୁଖେଇବାକୁ। ଯେତେବେଳେ ମା ଆସିଛି 15 ମିନିଟ୍ ଭିତରେ ଦେଖିଲା ବେଳକୁ ପିଲା ନାହିଁ। ସେ ସେଇ ସମୟରେ ପିଲାକୁ ଏଠି ଲୁଚିକି ରହିକି ହାତ।